ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଉଦୟପୁର ବେଳାଭୂମି ରାସ୍ତାରେ ପଶ୍ଚିମବଙ୍ଗ ସେଚ ବିଭାଗ ତରଫରୁ ଲଗାଯାଇଥିବା ବେଆଇନ ନାମଫଳକକୁ ଓଡ଼ିଶା ପ୍ରଶାସନ ହାଇଡ୍ରା ମେସିନ୍ ଲଗାଇ ଭାଙ୍ଗି ଦେଇଛନ୍ତି। ମଙ୍ଗଳବାର ଦିନ ସକାଳ 10ଟା ସମୟରେ ଘଟଣାସ୍ଥଳରେ ଉଭୟ ରାଜ୍ୟର ପ୍ରଶାସନ, ସ୍ଥାନୀୟ ଜନତା ଓ ନେତା ମୁହାଁମୁହିଁ ହୋଇଥିଲେ। ଘଟଣା କ୍ରମଶଃ ଜଟିଳ ଆକାର ଧାରଣ କରୁଥିବା ବେଳେ ଓଡ଼ିଶା ପ୍ରଶାସନର ତତ୍ପରତା ଓ ଓଡ଼ିଶା ସୀମାବାସୀଙ୍କ ବିପୁଳ ସମର୍ଥନ ଯୋଗୁଁ ତରବରିଆ ଭାବେ ଉକ୍ତ ନାମଫଳକଟିକୁ ଭାଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଗତ ଜୁଲାଇ 14 ତାରିଖରେ ପଶ୍ଚିମବଙ୍ଗର ସେଚ ବିଭାଗ ଏହି ଫଳକ ଲଗାଇଥିଲେ। ମାତ୍ର ଗୋଟିଏ ଦିନ ପରେ ଅର୍ଥାତ୍ 15 ଜୁଲାଇରେ ବାଲେଶ୍ୱର ଜିଲ୍ଲାପାଳ ପୂର୍ବ ମେଦିନପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ 7 ଦିନ ମଧ୍ୟରେ ଫଳକକୁ ହଟାଇବାକୁ। ମାତ୍ର ବଙ୍ଗ ପ୍ରଶାସନ ଏହାକୁ ଶୁଣିନଥିଲା। ତେବେ ଏହି ଘଟଣାର ଦୀର୍ଘ ଦେଢ଼ ମାସ ପରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କୁ ସ୍ଥାନୀୟ ବାସିନ୍ଦାମାନେ ଧନ୍ୟବାଦ ଜଣାଇଛନ୍ତି।
ସେ ଅଲରେଡ଼ି ରିମୁଭ୍ ହୋଇଯାଇଛି। ତାକୁ ପ୍ରଶାସନ ତାର ପ୍ରଶାସନ ଯାହା ତା ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ କରିକି ପ୍ରଶାସନ ତାକୁ ସେଠୁ ହଟେଇ ଦେଇଛି। ଲୋକ ସମସ୍ତେ ଫେରି ଆସିଛନ୍ତି ତାଙ୍କ ନିଜ ନିଜ ଜାଗାକୁ। ପୋଲିସ ଏବଂ ପ୍ରଶାସନର ମାଜିଷ୍ଟ୍ରେଟ୍ ଯେଉଁ ଥିଲେ, ସେମାନେ ଲୋକଙ୍କୁ ଡିସ୍ପର୍ସ କରିଦେଇଛନ୍ତି। କୌଣସି ଉତ୍ତେଜନା ନାହିଁ। ହୁଏତ ତାଙ୍କ ଭିତରେ ଚାପା ଉତ୍ତେଜନା ଥାଇପାରେ, ମୁଁ କହିପାରିବିନି, ବଟ୍ ଯେଉଁ ସେ ସ୍ପଟ୍ରେ କେହି ଲୋକ ନାହାନ୍ତି। ସେଟା ନିୟମ ଅନୁସାରେ ଯାହା ଇନଷ୍ଟ୍ରକ୍ସନ୍ ଥିଲା ସରକାରଙ୍କର, ତାହା କାର୍ଯ୍ୟକାରୀ ହେଇଛି।